ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କେଉଁଝର ଜିଲ୍ଲାର ଘଟଗାଁ ଅଞ୍ଚଳରେ ଏବଂ ଭେଟିବୁ ଜଣେ ଅଭିଜ୍ଞ କୁକୁଡ଼ା ଚାଷୀଙ୍କୁ, ଯିଏକି ବିଭିନ୍ନ ପ୍ରଜାତିର କୁକୁଡ଼ା ପାଳନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ କୁକୁଡ଼ା ଧରିଛି ସେ ହେଉଛି ବାଲାଜୀ ପ୍ରଜାତିର ବା ବାଲାଜୀ ବ୍ରିଡ଼ର। ଏବଂ ଏ କୁକୁଡ଼ାର କ'ଣ ରହିଛି ଖାସିୟତ, କ'ଣ କ'ଣ ରୋଗ ରହିଛି, ମାର୍କେଟ ପ୍ରାଇସ୍ କ'ଣ ରହିଛି, ସେ କେମିତି ପାଳନ କରୁଛନ୍ତି, ଏମିତି ସମ୍ୟକ ସୂଚନା ପାଇଁ ଆସନ୍ତୁ ଚାଷୀ ଭାଇଙ୍କ ସହ ସିଧାସଳଖ କଥା ହେବା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ନମସ୍କାର, ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
ଆପଣଙ୍କ ଭିଡ଼ିଓ ମଧ୍ୟ ଆମ ଦର୍ଶକ ବନ୍ଧୁ ଆଗରୁ ଦେଖିସାରିଛନ୍ତି। ତେବେ ଆଜି ମୁଁ ଜାଣିବାକୁ ଚାହିଁବି, ଆପଣ ଯେଉଁ କୁକୁଡ଼ା ଧରିଛନ୍ତି କେଉଁ ବ୍ରିଡ଼ର?
ଏଇଟା ବାଲାଜୀ ବ୍ରିଡ।
ଆସେଲର ଇଏ ଯାଉଛି ତ?
ହଁ, ଏଇଟା ଆସିଲି ମାନେ ଗ୍ରୁପ୍ର ଇଏ ବାଲାଜୀ।
ୟାକୁ ଆପଣ କେଉଁଠୁ କିଣିଥିଲେ?
ଏଇଟା ତାମିଲନାଡ଼ୁର ଇଏ ଗୋଟେ ବ୍ରାଣ୍ଡେଡ଼ ଆପଣଙ୍କର କୁକୁଡ଼ା। ଏଇଟା ଆପଣଙ୍କର ଆଜିକି 20 ବର୍ଷ ପାଖାପାଖି ଇଏ ତାମିଲନାଡ଼ୁ ଷ୍ଟେଟ୍ରେ ଏ କୁକୁଡ଼ାର ତାର ନାଁ ରହିଛି। ବର୍ତ୍ତମାନ ଧୀରେ ଧୀରେ କମ୍ପିଟିସନ୍ ଯୁଗ ଉପରେ ଇଏ ବର୍ତ୍ତମାନ ଗତ ବର୍ଷ ଯେଉଁ ତାଙ୍କର ଚାଲିଥିଲା, ତାଙ୍କର ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁ ଏକ୍ଜିବିସନ୍, ସେଥିରେ 7 ନମ୍ବର ପୋଜିସନ୍ ଥିଲା। ଫାର୍ଷ୍ଟ ଆଉ ସେ ହେଇପାରିନି ଏବେ।
ବାଲାଜୀ ବ୍ରିଡ଼।
କିନ୍ତୁ ୟା ପୂର୍ବରୁ 20 ବର୍ଷ ଧରିକରି ତାର ମାନେ ସେ ଗୋଟେ ରାଜ୍ୟରେ ତାର ନାଁ ଥିଲା।
ଏ ଯେଉଁ ଆପଣ ତାମିଲନାଡ଼ୁରୁ କିଣିଥିଲେ, ତ ସେତେବେଳେ ତା'ର ମୂଲ୍ୟ କ'ଣ ଥିଲା?
ସେଠି ତ ଗଞ୍ଜାଗୁଡ଼ା ଆଜ୍ଞା, ଯେଉଁ କକୁଡ଼ା, ତାର ଦାମ ସେଠି 25,000। ଆଉ ଯଦି ଆପଣ ମାଇଟେ କିଣିବେ, ମାଇଟା 15,000।
ତେବେ କକ୍ ଆଉ ହେନ୍ର ମୂଲ୍ୟ ବିଭିନ୍ନ ବିଭିନ୍ନ ଅଛି।
ନା, ସେଟା ଆମେ ତ କକ୍ ହେନ୍ ସେ ଜିନିଷ ଆମେ ଯୋଗାଡ଼ କରିନଥିଲୁ। ଆମେ ଯେତେବେଳେ ତାଙ୍କ ପାଖରୁ ପାଇଥିଲୁ, କେବଳ ଚିକ୍ 2ଟା ପାଇଥିଲୁ, ଯେଉଁଟାକି ଆମେ 25,000 ଉପରେ 2ଟା ଯାକ ଆରେଞ୍ଜ ହେଇପାରିଥିଲା।
25,000 ଭିତରେ ଚିକ୍ସ 2ଟା କେବଳ ପାଇଥିଲେ।
ବାସ୍।
ପୁଣି ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଥିବ।
ଆଜ୍ଞା,
ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ କେତେ ରହିଛି?
ସେଟା 5,000 ଲାଗିଯାଉଛି।
ୟାକୁ ଆପଣ କେତେ ଟଙ୍କାରେ ଏଠି ମାର୍କେଟରେ ବିକ୍ରି କରୁଛନ୍ତି?
ଏଠି ବର୍ତ୍ତମାନ ୟାର ମାର୍କେଟ ଆମ ଲୋକାଲିଟି ଉପରେ ଆପଣ ସେଠି ତାଙ୍କର ଯାହା ମାର୍କେଟ ରହିଛି, ସେ ମାର୍କେଟ ତ ଆମ ଏ ପାଖରେ ନାହିଁ। ତେଣୁ ଆମ ଲୋକାଲ ମାର୍କେଟ ଉପରେ ଯାହା କଷ୍ଟମର ଜଣେ ତାର ପରଚେଜିଂ କାପାସିଟିକୁ ନେଇକି କିଣିପାରୁଛି, ଆମକୁ ସେ ଅନୁସାରେ ସେଲ୍ କରିକି କରିବା ପାଇଁ ପଡ଼ୁଛି। ତେଣୁ ଆମେ ୟାକୁ 7,000 8,000 ଏଇ ରେଟ୍ରେ ହିଁ ଆକ୍ଚୁଆଲି ଆମେ ବିକ୍ରି କରୁଛୁ।
ଇଏ କ'ଣ ଖାଦ୍ୟ କ'ଣ ଦେଉଛନ୍ତି ୟାକୁ?
ଖାଦ୍ୟ ସିଏ ତ ଗୋଟେ ଟାଇମ୍ ତାକୁ ତ ପଲ୍ପ ଦିଆଯାଏ। ପଲ୍ପ କଲେ ଆପଣଙ୍କର ସେଇଟା ମକା, ତା ସହିତ ଚୋକଡ଼, ଆଉ କିଛି ମାନେ ତା ସହିତ ପାଉଡ଼ର, ଏମିତି ମିଶିକି ଗୋଟେ ପଲ୍ପ ତିଆରି କରାହୁଏ। ସେ ପଲ୍ପଟା ସିଏ ଗୋଟେ ଟାଇମ୍ ଦିଆଯାଏ। ଆଉ ସେକେଣ୍ଡ ଯେତେବେଳକୁ ସନ୍ଧ୍ୟା 3ଟା 4ଟା ସମୟକୁ ତାକୁ ବାସ୍ ଶୁଖିଲା ଗହମ ଦେଲେ ସେ ଖାଏ।
ତ ଏଠି ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଏଠି ଯେଉଁ କେନ୍ଦୁଝର ହଉ କି ମୟୂରଭଞ୍ଜ, ଏଠି ଗୋଟେ ପରମ୍ପରା ଅଛି କୁକୁଡ଼ା ଲଢ଼େଇର ପରମ୍ପରା। ତ ଏଇ ବାଲାଜୀ ବ୍ରିଡ଼ର କୁକୁଡ଼ା କ'ଣ ଲଢ଼େଇ ପାଇଁ ଉପଯୁକ୍ତ କି?
ହଁ, ସିଏ ଆପଣଙ୍କର ଟପ୍ ଫାଇଟର ଭିତରେ ଇଏ ସେ ଯିବ ମାନେ, ଏବଂ ଫାଇଟ୍ ଦୃଷ୍ଟିରୁ ଇଏ କେବେ କମ୍ ଆସିବନି, ଆଉ ଫାଇଟିଂ ଖୁବ୍ ଭଲ କରେ।
ଅଣ୍ଡା ଦେବାର କାପାସିଟି କ'ଣ ରହିଛି?
ହଁ, ଅଣ୍ଡା ବି ସିଏ ଠିକ୍ ଦେବ। ତେବେ ତାର ସବୁଠୁ ମାନେ ଗୋଟିଏ ଖରାପ ଗୁଣ ହେଉଛି, ଇଏ ସାଧାରଣତଃ ୟାର ମାଇ ଯିଏ ହେଇଥିବ, ସେ ସମୟରେ ଭୁଲରେ ବି ଯଦି ତା ପାଖକୁ ଅନ୍ୟ ମାଇର ଛୁଆ ଆସିବ, ତାକୁ ସେ ମାରିଦେବ। ଏଇଟା ହେଉଛି ତାର ଟିକେ ଖରାପ ଗୁଣ। ଆଉ ତାକୁ ଧରିଲା ବେଳକୁ ହ୍ୟାଣ୍ଡେଲିଂ କଲା ବେଳକୁ ଟିକେ କେୟାର ହ୍ୟାଣ୍ଡେଲିଂ କରିବା ପାଇଁ ପଡ଼େ, ଅଦରୱାଇଜ୍ ସିଏ ମାନେ ଯିଏ ଧରିବା ଲୋକକୁ ବି ଟିକେ ବାଡ଼େଇ ବୁଡ଼ା ଦିଏ। ଏଇଟା ହେଉଛି ତାର ଟିକେ ଖରାପ ଗୁଣ।
ଯେହେତୁ ଆପଣ ଜଣେ ଅଭିଜ୍ଞ ଚାଷୀ, ଆପଣଙ୍କଠୁ ଆମେ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଉଁ କୁକୁଡ଼ା ରଖିଛନ୍ତି ୟା ଦେହରେ କ'ଣ ରୋଗ ଦେଖାଯାଉଛି?
ବାଲାଜୀ ବ୍ରିଡ଼ରେ ସାଧାରଣତଃ ସେ ସେତେ ଶକ୍ତ କୁକୁଡ଼ା, ତା ଦେହରେ ଅନ୍ୟ କୁକୁଡ଼ା ଯେଉଁଟା ଆମ ତାମିଲନାଡ଼ୁ ଯେଉଁ କଲେକ୍ସନ୍ ହେଉଛି, ଅନ୍ୟ ଯେଉଁ ମୋତେ ବ୍ରିଡ଼ କଲେକ୍ସନ୍ ହେଉଛି, ଯେଉଁ ସୌକିନିଆ ବ୍ରିଡ଼, ତା ଅପେକ୍ଷା ଏମାନଙ୍କୁ ସାଧାରଣତଃ ଏତେ ସହଜରେ ଥଣ୍ଡା ଫଣ୍ଡା ଧରେ ନାହିଁ। କିନ୍ତୁ କ୍ଲାଇମେଟ୍ ଦୃଷ୍ଟିରୁ ଆମେ ତାମିଲନାଡ଼ୁରୁ ଏଠି ଆସୁଛୁ, କ୍ଲାଇମେଟ୍ ଚେଞ୍ଜ ହେଉଛି, କିନ୍ତୁ ସେ କ୍ଲାଇମେଟ୍ ଚେଞ୍ଜ କାରଣରୁ ଅନ୍ୟ ବ୍ରିଡ଼ ଉପରେ ଯାହାର ଥଣ୍ଡା ଫଣ୍ଡା ସମସ୍ୟା ରହୁଛି, ୟାର ସାଧାରଣତଃ ଥଣ୍ଡା ଫଣ୍ଡା ସମସ୍ୟା ନାହିଁ। ଧରିଲେ ବି ଏତେଟା ସମସ୍ୟା ନୁହଁ ଯେଉଁଟାକି ଜଣେ ମ୍ୟାନେଜ୍ କରିପାରିବ, ସେ ଆଉ ତାଠୁ ଅଧିକ ନୁହଁ।
ତେବେ ଏଇ ଯେଉଁ ରୋଗକୁ ଆଖି ଆଗରେ ରଖି ରୋଗ ପୂର୍ବରୁ ଆପଣ କିଛି ପ୍ରତିକାରମୂଳକ ପଦକ୍ଷେପ ନେଉଛନ୍ତି କି?
ହଁ, ପ୍ରତିକାର ବ୍ୟବସ୍ଥା ସାଧାରଣତଃ ଆମେ ଯେଉଁଟା ଇମ୍ୟୁନାଇଜେସନ୍ ସେଡ୍ୟୁଲ୍ ତ ଫଲୋ କରିବା ପାଇଁ ପଡ଼ିବ, ତାକୁ ଆମେ କରୁଛୁ। ଯେମିତି ଆପଣଙ୍କର 0 to 3 days ଭିତରେ ଯେମିତି ଲାସଟା ଦେବେ, କିମ୍ବା 7 ଡେଜ୍ ଆପଣ ପରେ ଆପଣଙ୍କର ଗୋମର ଦେବେ, ପୁଣି ଆଉ ଥରେ ରିପିଟ୍ କରିବେ ଲାସଟା। ଏମିତି ତ ଯେଉଁ ମାନେ ସେଡ୍ୟୁଲ୍ ଅଛି, ସେଡ୍ୟୁଲ୍ ଅନୁସାରେ ଦେବା ପାଇଁ ପଡ଼ିବ।
ତା ସହିତ ଯଦି ୟାକୁ କେତେବେଳେ ଥଣ୍ଡା ଫଣ୍ଡା ଧରେ, ତାହେଲେ ସେ ସମୟରେ କିଛି ଆଣ୍ଟିବାୟୋଟିକ୍ସ ବି ଦେବା ପାଇଁ ପଡ଼େ।
ପୂର୍ବ ଭିଡ଼ିଓ ମାନଙ୍କରେ ଆପଣ କହିଥିଲେ ଯେ ଯେଉଁ ଦେଶୀ କୁକୁଡ଼ା ଆଉ ଏ କୁକୁଡ଼ା ପାଳନର ଯେଉଁ ପ୍ରୋସେସ୍ ସେ ଅଲଗା।
ଆଜ୍ଞା ଆଜ୍ଞା
ତ ଆପଣ ଏଇ ଯେଉଁ କୁକୁଡ଼ା, ଯେଉଁ ବାଲାଜୀ ବ୍ରିଡ କୁକୁଡ଼ା ପାଳନ ପାଇଁ କେଉଁଠୁ ଟ୍ରେନିଂ ନେଇଥିଲେ?
ଆଜ୍ଞା। ନା, ଟ୍ରେନିଂ ତ ଏମିତି କିଛି ନେଇନୁ, କିନ୍ତୁ କଥା ହେଲା କ'ଣ କି ଆପଣ ଏତେ ଆମେ ଯଦି କେଉଁଠି ଆମ ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟ ଡେଇଁଲା ପରେ ସେପଟକୁ ଗଲା ପରେ ତାଙ୍କର କୁକୁଡ଼ା ପାଇଁ ତାଙ୍କର ଯେଉଁ ଆମ ଯେଉଁ ଦେଶୀ କୁକୁଡ଼ା ଅଛନ୍ତି, ଯେଉଁ ଅସିଲ କୁକୁଡ଼ା ଅଛନ୍ତି, ତାଙ୍କର ମ୍ୟାନେଜମେଣ୍ଟ ଅଲଗା। ଆମ ଏ ଲୋକାଲିଟିରେ ସାଧାରଣତଃ ଘରେ ରଖିଲୁ, ସକାଳ ହେଲା ମାନେ କବାଟ ଖୋଲିଦେଲେ ବାହାରେ ବୁଲିକି ଆସୁଛନ୍ତି, କିନ୍ତୁ ସେପଟେ ତାଙ୍କର ମ୍ୟାନେଜମେଣ୍ଟ ଅଲଗା। ତାଙ୍କର ସେପଟ ଦୁଇଟା କୁକୁଡ଼ା ପାଇଁ ଗୋଟିଏ ଛୋଟ ବଖରା କରିଦିଆ ହେଇଥାଏ, ତାରି ଭିତରେ ସେମାନେ ରହନ୍ତି। ସେଟା ଅଲଗା ସେଠିକା ମ୍ୟାନେଜମେଣ୍ଟ। ତ ଆମେ ଯେଉଁଟା ଦେଖିଥିଲୁ, ଆମର ଯଦି ଆମ ସିଷ୍ଟମ୍ ଅନୁସାରେ ତାକୁ ବାହାରେ ଛଡ଼ା ହେଲା, ବାହାରେ ଛଡ଼ା ହେଲା ପରେ ତାର ଗ୍ରୋ ହେଲାନି, ଗ୍ରୋ ନହେଲା ତାକୁ ପୁଣି ଆଉଥରେ ତାଙ୍କ ସିଷ୍ଟମ୍ ଅନୁସାରେ କଲା ପରେ ଯାଇକି ଗ୍ରୋ।
ନିଶ୍ଚୟ ଆଉ ଗୋଟେ କଥା କହିବାକୁ ଚାହିଁବି, ପ୍ରାୟତଃ ଆମେ ଯେଉଁ ଦେଶୀ କୁକୁଡ଼ା ଯେଉଁମାନେ ପାଳନ କରୁଛନ୍ତି ସେମାନଙ୍କର ମୁଖ୍ୟ ଧାରଣା ଥାଏ ଯେ କୁକୁଡ଼ାକୁ ଛାଡ଼ିଦେଲେ ଚରି ବୁଲିଲେ ସେ କୁକୁଡ଼ା ଭଲ ବଢ଼େ ବୋଲି ତାଙ୍କର ଗୋଟେ ଧାରଣା ଥାଏ। ତ ଏ କୁକୁଡ଼ାର ଖାସିୟତ କ'ଣ ରହିଛି? ୟାକୁ ଖାଦ୍ୟ ଦେଲେ ଭଲ ବଢ଼ିବ ନା ଏମିତି ଚରି ବୁଲି ସେ ଭଲ ହେବ,
ହଁ, ଚରି ବୁଲିଲେ ବି ସେ ମଧ୍ୟ ରହିବ, କିନ୍ତୁ ମାନେ ଆପଣଙ୍କର ଚରି ବୁଲିକିରି ରହିବା ପାଇଁ ହେଲେ ଆପଣଙ୍କର ସାଧାରଣତଃ ଗୋଟିଏ କି ଦୁଇଟା ଛାଡ଼ି ହେବ, ଆପଣଙ୍କର ଅଧିକ ସଂଖ୍ୟା ଛାଡ଼ି ହେବନି, କାହିଁକିନା ଏମାନଙ୍କ ଗୁଣ ଅନୁସାରେ ଯେଉଁ ଗୁଣଟାକୁ ଆମେ ପସନ୍ଦ କରୁଛେ, ଭଲ ଲଢ଼େଇ ଲାଗୁଥିବ, ଦେଖିବା ପାଇଁ ସୁନ୍ଦର ରହୁଥିବ, ଏଇ ଯେଉଁ ଗୁଣଟା ସେଥିରେ ଛାଡ଼ିଦେଲା ପରେ ସେ ସମୟଟା ସମସ୍ୟା ହୁଏ, କାହିଁକିନା ତାଙ୍କ ତାଙ୍କ ଭିତରେ ସେମାନେ ମରାଧରା ହେଇକି ତାଙ୍କ ଭିତରେ ମରି ବି ଯିବେ।
ଲଢ଼େଇ ଲାଗିବେ?
ଆଉ ତା ସହିତ ବାହାରେ ବୁଲିବା ଦ୍ୱାରା ସାଧାରଣତଃ ଯେହେତୁ ଆପଣଙ୍କର କାହାକୁ ଥଣ୍ଡା ଧରିବ କି କାହାକୁ ମାନେ ଏତେ କଷ୍ଟଲି ଜିନିଷଟା ଆପଣଙ୍କର 25,000 ବାହାରେ କି କୁକୁର ଧରିଲା କି ଆଉ କ'ଣ ହେଲା, ତାର ପ୍ରୋବ୍ଲେମ୍ ବି ଥାଏ। ତେଣୁ ଆପଣଙ୍କ ସମୟ ସୁବିଧା ଅନୁସାରେ ତାଙ୍କୁ ଛାଡ଼ିବାଟା ଠିକ୍।
ତେବେ କହିବାକୁ ଗଲେ ଯେ ସୁରକ୍ଷା ଦୃଷ୍ଟିକୋଣରୁ ୟାକୁ ସେପାରେଟ୍ ରଖିବା ଭଲ ଏବଂ ଖାଦ୍ୟ ଦେବାଟା ଭଲ।
ଆଜ୍ଞା ଆଜ୍ଞା,
ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣ ବାଲାଜୀ ବ୍ରିଡ କୁକୁଡ଼ା ସମ୍ବନ୍ଧରେ କିଛି ନୂଆ ତଥ୍ୟ ପାଇଥିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ ତେବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହ। ସେତେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।